ସାଙ୍ଗ ଥିଲା, ହେଲେ ପଛରେ ସେହି ସାଙ୍ଗର ସ୍ତ୍ରୀ ସହ ରଖୁଥିଲା ଶାରୀରିକ ସମ୍ପର୍କ। ଆଉ ସାଙ୍ଗର ସନ୍ଦେହ ହେଲା ବୋଲି ଡାକି ନେଇ ମଦ ପିଆଇ ସଡ଼ୁ ସହ ମିଶି ମାରିଦେଲା ଜୀବନରୁ। ଦର୍ଶକ ବନ୍ଧୁ, ଅଭିଯୋଗ ପରେ ବନ୍ଧା ହେଲେ ଦୁଇ ସଡ଼ୁ, ଆଉ ପୋଲିସ ଆଗରେ ଗୋଟି ଗୋଟି କରି ଓଗାଳିଲେ ସବୁ ସତ।
ଅଗଷ୍ଟ 5 ତାରିଖକୁ ଆମେ ପାଇଥିଲୁ ଗୋଟେ ବଡି ନମରବାଲି ରିଭରରେ ଡ୍ରାଉନିଂ ହେଇଥିଲା। ପ୍ରାଇମା ଫେସି ଆମେ ବି ଭାବିଲୁ ସେଟା ଆକ୍ସିଡେଣ୍ଟ ଅଛି କି କ'ଣ ଡ୍ରାଉନିଂ ହେଇଛି। ତାପରେ ଆମେ ଆହୁରି ଇନଭେଷ୍ଟିଗେଟ୍ କଲୁ। ତାପରେ ଆମକୁ ଗୋଟେ ବଡ଼ ମର୍ଡର କନ୍ସପିରେସି ବାହାରିଲା। ଆମେ ତା ଭିତରେ ଇନଭେଷ୍ଟିଗେଟ୍ କଲୁ, ଆମେ ପାଇଲୁ ସେ ଡିସିଜ୍ଡ ସାର୍ଥକ ସେ ଦୁଇ ଜଣଙ୍କ ସାଙ୍ଗରେ ମଦ ପିଇବା ପାଇଁ ଯାଇଥିଲା। ସେମାନେ ଦୁଇ ଜଣେ ତାକୁ ପ୍ରାୟର ଏନମିଟି ରଖିଥିଲେ, ଗ୍ରଜ୍ ରଖିଥିଲେ, ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇକି ଆଉ ଗୋଟେ ମର୍ଡର କେସ୍କୁ ନେଇକି। ସେମାନେ ତାକୁ ମୁଣ୍ଡ ଉପରେ ମାଡ଼ିଲେ, ବାଡ଼େଇଲେ ଗୋଟେ ୱୁଡେନ୍ ଷ୍ଟିକ୍ରେ ଆଉ ତାକୁ ଫିଙ୍ଗିଦେଲେ ରିଭରରେ।
ହଁ ଆଜ୍ଞା, ବୁଧବାର ଗୋଛାପଡ଼ା ଥାନା ନମରବାଲି ଘାଟି ନିକଟରେ ଥିବା ନାଳରେ ଭାସୁଥିବା ଅବସ୍ଥାରେ ଜଣେ ଯୁବକଙ୍କର ଶବ ଉଦ୍ଧାର ହୋଇଥିଲା। ମୃତକ ଜଣକ ଗୋଛାପଡ଼ା ଥାନା କଟରିଙ୍ଗିଆ ପଞ୍ଚାୟତ ସଲଗୁଡ଼ି ଗାଁର ସାର୍ଥକ କହଁର ବୋଲି ଜଣାପଡ଼ିଥିଲା। ସାର୍ଥକ ଦୋକାନପଦର ଗ୍ରାମର ବିଶ୍ୱଜିତ ବିଦ୍ୟାଧର ମଲ୍ଲିକଙ୍କ ଟ୍ରାକ୍ଟର ଚଲାଉଥିଲେ। ଗତ 30 ତାରିଖ ରାତିରେ କାହାକୁ କିଛି ନ କହି କୁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଶେଷରେ ଟ୍ରାକ୍ଟର ମାଲିକ ବିଶ୍ୱଜିତ 3 ତାରିଖ ଦିନ ଗୋଛାପଡ଼ା ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ। ବୁଧବାର ସକାଳୁ କିଛି ଲୋକ ନଦୀକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଯୁବକଙ୍କ ଶବ ନଦୀର ଏକ ପଥର ଚଟାଣରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଗୋଛାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ଅପରପକ୍ଷେ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ପରେ ପରକୀୟା ପ୍ରୀତିକୁ କେନ୍ଦ୍ର କରି ସାର୍ଥକକୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଗୋଛାପଡ଼ା ଥାନା ଖଜୁରୀ ଗାଁର ବିଜୁ କହଁର ଓ ବଶିଷ୍ଠ କହଁରଙ୍କୁ ଗିରଫ କରିଛି ପୋଲିସ। ଆଜି ସ୍ଥାନୀୟ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆରକ୍ଷୀ ଅଧୀକ୍ଷକ ରମେନ୍ଦ୍ର ପ୍ରସାଦ ଦେଇଥିବା ସୂଚନା ଅନୁସାରେ, ବଶିଷ୍ଠଙ୍କ ସ୍ତ୍ରୀ ସହିତ ମୃତକ ସାର୍ଥକଙ୍କ ଅନୈତିକ ସମ୍ପର୍କ ରହିଥିବା ଅଭିଯୁକ୍ତମାନେ ସନ୍ଦେହ କରୁଥିଲେ। 2023ରେ ଅଭିଯୁକ୍ତ ବିଜୁଙ୍କର ଜଣେ ସାଙ୍ଗର ହତ୍ୟା ଘଟଣାରେ ସାର୍ଥକର ସମ୍ପୃକ୍ତି ଥିବା ନେଇ ମଧ୍ୟ ତାଙ୍କ ମନରେ ସନ୍ଦେହ ରହିଥିଲା। ତେବେ 30 ତାରିଖ ଦିନ ରାତିରେ ଉଭୟ ଅଭିଯୁକ୍ତ ତାଙ୍କୁ ମଦ ପିଇବା ବାହାନାରେ ସାଙ୍ଗରେ ଡାକି ନେଇଥିଲେ। ନମରବାଲି ନାଳ ପଠାରେ ମଦ ପିଇବା ପରେ ଉଭୟ ଏକ କାଠ ଫାଳିଆରେ ସାର୍ଥକଙ୍କ ମୁଣ୍ଡକୁ ଆଘାତ କରିଥିଲେ। ଗୁରୁତର ସାର୍ଥକ ନାଳ ଭିତରକୁ ଖସି ପଡ଼ିବା ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଚାଲିଯାଇଥିଲେ। ପୋଲିସ ଏହି ମାମଲାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା।
ଇନଭେଷ୍ଟିଗେସନରେ ଆମକୁ ଟେକ୍ନିକାଲ ଏଭିଡେନ୍ସ ମିଳିଛି, ତାର ଫୋନ୍ ରେକର୍ଡସ୍, କଲ୍ ରେକର୍ଡସ୍ ମିଳିଛି। ତା ସହିତ ଆମକୁ ଜଣାପଡ଼ିଲା କି ସେ ମଦ ପିଇବା ପାଇଁ ଯାଇଥିଲା ଆଉ ତିନିଟା କପ୍ କିଣିଥିଲା, ମାନେ ତିନି ଜଣେ ମିଶିକି ସେ ରାତିରେ ମଦ ପିଇବା ପାଇଁ ଯାଇଥିଲେ। ସେଇଟା କ୍ରୁସିଆଲ ଏଭିଡେନ୍ସ ଥିଲା। ତ ଆମେ ଯୋଉ ଲାଷ୍ଟ ସିନ୍ ଥିଓରି ହିସାବରେ ଯୋଉ ଦୁଇ ଜଣ ସାଙ୍ଗରେ ଯାଇଥିଲେ, ତାକୁ ଆମେ ଆହୁରି ଇନଭେଷ୍ଟିଗେଟ୍ କଲୁ। ସେଟା ଆଙ୍ଗେଲ ଯୋଉଟା ବି ଥା ବାହାରିଲା। ତାହା ସହିତ ତାର ମୋଟିଭ ବି ବାହାରିଲା, ତାଙ୍କର ଯୋଉ ଗ୍ରଜ୍ ରହିଛି ସେ ପିଲା ସାଙ୍ଗରେ।
ତେବେ ସନ୍ଦେହରେ ଅଭିଯୁକ୍ତମାନଙ୍କ କଲ୍ ରେକର୍ଡ ଯାଞ୍ଚ ପରେ ସେମାନଙ୍କୁ ଜେରା କରିବାରେ ଉଭୟ ସାର୍ଥକକୁ ହତ୍ୟା କରିଥିବା ସ୍ୱୀକାର କରିଥିଲେ। ପୋଲିସ ଅଭିଯୁକ୍ତମାନଙ୍କ ମୋବାଇଲ ସହିତ ହତ୍ୟାରେ ବ୍ୟବହୃତ କାଠ ଫାଳିଆ ଜବତ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶୁଭ୍ରଜିତ ବିଶ୍ୱାଳ ଏବଂ ଗୋଛାପଡ଼ା ଥାନା ଅଧିକାରୀ ଶୁଭ୍ରଜିତ ସାମନ୍ତରାୟ ଉପସ୍ଥିତ ଥିଲେ। କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।